ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ବ୍ୟକ୍ତି କିପରି ନିଜ ମନରେ ଅବିଶ୍ୱାସକୁ ଦୃଢ଼ କରି ସଫଳ ହେବା ପାଇଁ ଚେଷ୍ଟା କରିଥାଏ ଓ ପରିଶେଷରେ ଅସଫଳ ହୋଇଥାଏ। ଅନେକ ଲୋକ କର୍ତ୍ତବ୍ୟ କ୍ଷେତ୍ରରେ ଅବିଶ୍ୱାସ ହୋଇପଡ଼ିଥାନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ନଥାଏ। ସେମାନଙ୍କର ଯଥେଷ୍ଟ ଶକ୍ତି, ସାମର୍ଥ୍ୟ ଓ ସଦ୍ଗୁଣ ଥିଲେ ମଧ୍ୟ ନିଜ ଅନ୍ତର୍ନିହିତ ଶକ୍ତିରେ ଏମାନଙ୍କର ବିଶ୍ୱାସ ନଥାଏ। ସଫଳ ହେବାରେ ଏଇମାନଙ୍କର ସନ୍ଦେହ ଥାଏ। ଏହି ଦୁର୍ବଳତା ହିଁ ଏମାନଙ୍କର ପ୍ରତ୍ୟେକ ଚେଷ୍ଟାକୁ ଅସଫଳ କରିଥାଏ। ଉଦାହରଣ ସ୍ୱରୂପ, ଭାଷଣ ଦେବା ନିମନ୍ତେ ବକ୍ତା ମଞ୍ଚ ଉପରକୁ ଉଠି ଆସନ୍ତି। ସେ ଉଚ୍ଚ ଶିକ୍ଷିତା, କିନ୍ତୁ ତାହାଙ୍କର ଆତ୍ମବିଶ୍ୱାସ ନଥାଏ। ମୁଁ ପ୍ରଭାବଶାଳୀ ଢଙ୍ଗରେ ଭାଷଣଟିଏ ଦେଇପାରିବି ନାହିଁ। ପ୍ରଥମରୁ ହିଁ ଏହି ମିଥ୍ୟା କଳ୍ପନାର ସେ ଶିକାର ହୋଇ ପଡ଼ନ୍ତି। ଏହିଭଳି ନକାରାତ୍ମକ ବିରୋଧୀ ଚିନ୍ତା ମନକୁ ଆସିଯିବା କ୍ଷଣି ସେ ସ୍ନାୟୁବିକ ଦୁର୍ବଳତା ଅନୁଭବ କରନ୍ତି ଓ କହିବାକୁ ଚେଷ୍ଟା କଲାବେଳେ ତାଙ୍କ ପାଟି ଖନେଇଯାଏ ଏବଂ ମଞ୍ଚ ଉପରୁ ଓହ୍ଲାଇ ପଡ଼ନ୍ତି। ତୁମର କମ୍ ଶକ୍ତି ସାମର୍ଥ୍ୟ ଥିଲେ ସୁଦ୍ଧା ଚେଷ୍ଟା କଲେ ପ୍ରତ୍ୟେକ କ୍ରମରେ ମୁଁ ସଫଳ ହୋଇପାରିବି, ଏହି ଆତ୍ମପ୍ରତ୍ୟୟ ନିଜ ଭିତରେ ରହିଥିବା ଆବଶ୍ୟକ। ଏପରି ଅନେକ ବକ୍ତା ଅଛନ୍ତି, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା, ଶକ୍ତି ସାମର୍ଥ୍ୟ କମ୍, ତଥାପି ସେମାନେ ସୁନ୍ଦର ବକ୍ତୃତ୍ୱ ଦେଇପାରନ୍ତି। ଏହା ଦୃଢ଼ ଆତ୍ମବିଶ୍ୱାସର କରାମତି। ବିଶ୍ୱାସ ହିଁ ଶକ୍ତି। ଦୃଢ଼ ବିଶ୍ୱାସ ଦ୍ୱାରା ଆମର ଇଚ୍ଛା ଶକ୍ତି ବିକଶିତ ହୋଇଥାଏ। ଦୃଢ଼ ବିଶ୍ୱାସ ହିଁ ଅର୍ଦ୍ଧେକ ସଫଳତା ଆଣିଦେଇଥାଏ। ଆତ୍ମବିଶ୍ୱାସୀ ମନୁଷ୍ୟ ସର୍ବଦା ସଫଳ ହୋଇଥାଏ। ତେଣୁ ବ୍ୟକ୍ତିକୁ ବିଶ୍ୱାସର ସହିତ ନିଜ ମନରେ ସକାରାତ୍ମକ ଚିନ୍ତାଧାରା ଆଣିବାକୁ ପଡ଼ିବ ଓ ଭାବିବା ଦରକାର, ମୁଁ ଏ କାର୍ଯ୍ୟକୁ ଭଲ ଭାବେ ସମ୍ପନ୍ନ କରିପାରିବି। ଓ ତା ସହିତ ଆମ ମନରେ ଆମେ ଦୃଢ଼ ଇଚ୍ଛାକୁ ଜାଗ୍ରତ କରିବା ଦରକାର। ଯେତେବେଳେ ଆମେ ଦୃଢ଼ ଇଚ୍ଛା କରୁ, ସେତେବେଳେ ଆମ ମନରେ ଦୃଢ଼ ବିଶ୍ୱାସ ସୃଷ୍ଟି ହୁଏ। ଏହାଦ୍ୱାରା ଆମ ମନରେ କନଫିଡେନ୍ସ ଆସିଥାଏ। ଏହି ପର୍ଯ୍ୟାୟରେ ଆମେ 100%ରୁ 50% ସଫଳତା କନଫିଡେନ୍ସ ମାଧ୍ୟମରେ ଆମେ ପାଇଯାଇଥାଉ, ଆମ ମନରେ ଆସିଯାଇଥାଏ ଓ ପରେ ପରେ ଆମେ ସମ୍ପୂର୍ଣ୍ଣ ସଫଳତା ପାଇଯାଇଥାଉ। ତେଣୁ ବ୍ୟକ୍ତିକୁ ସର୍ବଦା ଆତ୍ମବିଶ୍ୱାସୀ ହେବା ଦରକାର, ଯାହାଦ୍ୱାରା ଆମେ ସଦାବେଳେ ସଫଳ ହୋଇଥାଉ। ତେଣୁ ବନ୍ଧୁଗଣ, ମୋର ଆଶା ଆପଣମାନେ ଦୃଢ଼ ବିଶ୍ୱାସ ହୋଇ ଆପଣମାନେ ସଫଳ ହେବେ। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ନମସ୍କାର, ଗଡ୍ ବ୍ଲେସ୍ you. ଧନ୍ୟବାଦ।